ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମହାକାଳପଡ଼ା ମା ଦରିଆ ରାମଚଣ୍ଡୀ ପୀଠର ସ୍ୱତନ୍ତ୍ର ଅଡ଼ିଟ, ଭୂସମ୍ପତ୍ତି ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ମହାକାଳପଡ଼ା ଅଞ୍ଚଳ ମା ଦରିଆ ରାମଚଣ୍ଡୀ ପୀଠ ରାମନଗର ଅଞ୍ଚଳ ଏକ ପ୍ରମୁଖ ଆଧ୍ୟାତ୍ମିକ ସ୍ଥଳ ଭାବେ ରାଜା ରାଜୁଡ଼ା ସମୟରୁ ଅଛି। ଆଉ 1972 ମସିହାଠାରୁ ଏହି ପୀଠ ଦେବୋତ୍ତର ବିଭାଗ ଅଧୀନରେ ରହିଛି। କିନ୍ତୁ ନିୟମ ଅନୁସାରେ ପ୍ରତି 2 ବର୍ଷରେ ନୂଆ ଟ୍ରଷ୍ଟି ହେବା କଥା, ହେଲେ ଦୀର୍ଘ ବର୍ଷ ଧରି ଏହି ନିୟମକୁ ପାଳନ କରାଯାଉନାହିଁ। ଜଣେ ବ୍ୟକ୍ତି 2014 ମସିହାଠାରୁ ଏହି ଦାୟିତ୍ୱରେ ରହିଛନ୍ତି। ବିଭିନ୍ନ ସୂତ୍ରରୁ ମିଳିଥିବା ଜମି ହିସାବକୁ ନେଲେ ଠାକୁରାଣୀଙ୍କ ଭୂସମ୍ପତ୍ତି ପ୍ରାୟ 200 ଏକରରୁ ଅଧିକ ହୋଇଥିବା ବେଳେ ବର୍ତ୍ତମାନ ସେଥିରୁ ପ୍ରାୟ 90 ଭାଗ ଜମି ଜବରଦଖଲରେ ରହିଛି। ସ୍ଥାନୀୟ ପ୍ରଶାସନକୁ ହାତବାରିସି କରି ଭୂସମ୍ପତ୍ତି ବ୍ୟତୀତ ମନ୍ଦିରରେ ଅନୁଷ୍ଠିତ ହେଉଥିବା ବିବାହ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ରାମଚଣ୍ଡୀ ମେଳା ଇତ୍ୟାଦି ବିଭିନ୍ନ ସୂତ୍ରରୁ ରୋଜଗାର ଥିବାବେଳେ ବର୍ଷ ବର୍ଷ ଧରି ବ୍ୟୟର ଅଡିଟ୍ ହୋଇନାହିଁ। 1972 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିରର ଆୟବ୍ୟୟ ଉପରେ ସ୍ୱତନ୍ତ୍ର ଅଡିଟ୍, ତାହା ପୁଣି ସମୟ ସୀମା ସହ ଏବଂ ଠାକୁରାଣୀଙ୍କ 200 ଏକର ଜମି ଉଦ୍ଧାର ସହ ଜମି ଜବରଦଖଲକାରୀ ଓ ଏହି କାର୍ଯ୍ୟରେ ସହଯୋଗ କରିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ସୂଚନା ଅଧିକାର ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ସହ ସମାଜସେବୀ ହରେକୃଷ୍ଣ ପାତ୍ର, ସୁବ୍ରତ ସେଠୀ, ପ୍ରଭାତ ରଞ୍ଜନ ଜେନା, ନଗେନ୍ଦ୍ର ଜେନା, ବିଘ୍ନେଶ ସେଠୀ, ଅମିତାଭ ଚାନ୍ଦ, ନିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିବା ବେଳେ ଏହାର କପି ଦେବୋତ୍ତର କମିଶନ, ରାଜସ୍ୱ ବିପର୍ଯ୍ୟୟ ବିଭାଗ ମନ୍ତ୍ରୀ, ଆଇନ ବିଭାଗ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଡାକ ରେଜିଷ୍ଟ୍ରି ଯୋଗେ ପଠାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା।
ନା, ଟିକେ ପରିଚୟ ଦେବେ।
ହରେକୃଷ୍ଣ ପାତ୍ର, ମହାକାଳପଡ଼ା ଘର।
କ'ଣ ଅଭିଯୋଗ ଅଛି ଜିଲ୍ଲାପାଳଙ୍କ ପାଖରେ ଆଜି ଦାବି?
ଆଜିର ଯେଉଁ ଅଭିଯୋଗ, ଏଗୁଡ଼ିକ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟକୁ ଆସିକି ଆମେ ଦେଲୁ। ମୁଖ୍ୟ ବିଷୟ ହେଉଛି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଆମର ରାମଚଣ୍ଡୀ ମନ୍ଦିର ଅଛି, ପବିତ୍ର ରାମଚଣ୍ଡୀ ପୀଠର ଯେଉଁ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି, ଯେଉଁଥିପାଇଁ କି ଆମେମାନେ ଆଜି ଏକ ଦାବିପତ୍ର ଦେଲୁ। ଦାବିପତ୍ରର ମୁଖ୍ୟ ଯେଉଁ ଲକ୍ଷ୍ୟ ରହିଛି ଯେ ମନ୍ଦିରର ଯେଉଁ ଟ୍ରଷ୍ଟରେ ଥିବା ଯେଉଁ ଆୟ ବ୍ୟୟର ଠାକୁରାଣୀଙ୍କର ଅଛି, ତାହାର ଦୀର୍ଘ ଦିନ ଧରିକି ହିସାବ ପତ୍ର ହେଇନାହିଁ। ତେଣୁ ସେଇ ତୁମର ଆୟ ବ୍ୟୟର ସ୍ୱତନ୍ତ୍ର ଅଡ଼ିଟ୍ ପାଇଁ ଆମେ ଜିଲ୍ଲାପାଳଙ୍କ ସହିତ ଆରମ୍ଭ କରି ଏଣ୍ଡାମେଣ୍ଟ କମିଶନଙ୍କ ଠାରୁ ଆରମ୍ଭ କରିକି ଆଇନ ବିଭାଗ ଏବଂ ଅନ୍ୟାନ୍ୟ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ମାଗିଲୁ ଆୟ ବ୍ୟୟର। ଦ୍ୱିତୀୟ କଥା ହେଉଛି, ଠାକୁରଙ୍କ ଯେଉଁ ଭୂ ସମ୍ପତ୍ତି ରହିଛି, 200 ଉପର ଅଧିକା ଯେଉଁ ତାଙ୍କର ସମ୍ପତ୍ତି ରହିଛି, ସେ ସମ୍ପତ୍ତି ମଧ୍ୟ ଆଜିକୁ ଦେଖିବାକୁ ଗଲେ ସେଥିରୁ 70 ଭାଗ ବର୍ତ୍ତମାନ ଜବରଦଖଲକାରୀଙ୍କ ଅକ୍ତିଆର ରହିଗଲାଣି। ତେଣୁ ସେସବୁକୁ ଗୁରୁତ୍ୱ ଦେଇକରି ଜିଲ୍ଲା ପ୍ରଶାସନ ଗମ୍ଭୀରତାର ସହିତ ଠାକୁରାଣୀଙ୍କ ସମ୍ପତ୍ତି ଉଦ୍ଧାର କରିବା ସହିତ ଯେଉଁ ଠାକୁରାଣୀଙ୍କ ପୀଠରେ ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁ ଉନ୍ନତିକରଣ ହୋଇପାରୁନି, ତାକୁ ଗୁରୁତ୍ୱର ସହିତ ଦେଇକରି ତା ଉପରେ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ। ଠାକୁରାଣୀଙ୍କର ଆଉ ଗୋଟେ କଥା ହେଉଛି, ବିଭିନ୍ନ ସୋର୍ସରୁ ସେଠି ଆୟ ଅଛି। ପ୍ରତିବର୍ଷ ରାମଚଣ୍ଡୀ ମେଳା ଠାରୁ ଆରମ୍ଭ କରିକି ବିବାହ ଠାରୁ ଯାନବାହନ ପୂଜା ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଠାକୁରଙ୍କ ନିଜସ୍ୱ ଧାନ ବିଲରୁ ଯେଉଁ ଧାନ ବାବଦରେ ମଧ୍ୟ ବହୁତ ରୋଜଗାର ଅଛି। କିନ୍ତୁ ସେସବୁକୁ ମନମୁଖୀ ଯେଉଁମାନେ ସବୁ ଟ୍ରଷ୍ଟରେ ରହୁଛନ୍ତି, ତା'ର କୌଣସି ସଠିକ୍ ବିନିଯୋଗ କରୁନାହାନ୍ତି। ଏସବୁ ପ୍ରସଙ୍ଗାତର ଘଟଣାକୁ ନେଇକି ଆମେମାନେ ଆଜି ଜିଲ୍ଲା ପ୍ରଶାସନ ନିକଟରେ ସୂଚନା ଅଧିକାର ଅଭିଯାନର
ଆପଣଙ୍କୁ ଲାଗୁଛି କି ଟ୍ରଷ୍ଟର ପଦପଦବୀରେ ଯେଉଁମାନେ ଅଛନ୍ତି, ସେମାନେ ଆଧରେ କିଛି ମାନେ ଗଫଲତି କରୁଛନ୍ତି ଯେଉଁଥିରେ?
ନିଶ୍ଚିନ୍ତ ଭାବରେ ସେମାନଙ୍କର କିଛି ଭୂମିକା ଏଥିରେ ଅଛି। ଯେଉଁ ସବୁ ଘୋଟାଲା ବର୍ତ୍ତମାନ ଦେଖାଯାଉଛି, ସେମାନେ ଯଦି ସ୍ପଷ୍ଟ ଅଛନ୍ତି, ସେମାନେ ଦେଉନାହାନ୍ତି କ'ଣ ପାଇଁ, ସାର୍ବଜନୀନ କରୁନାହାନ୍ତି କ'ଣ ପାଇଁ? ଏ କିଛି ଦିନ ତଳେ ଆମ ସରକାରଙ୍କ ତରଫରୁ ମ୍ୟାନେଜ ଆପଣଙ୍କର ଯେଉଁ ଟ୍ରଷ୍ଟ ରିଜଲ୍ଭ କରିକିରି ଆପଣ ତହସିଲଦାରଙ୍କୁ ସେଥିରେ ଦାୟିତ୍ୱ ରଖାହେଇଥିଲା ଚାର୍ଜରେ। କିନ୍ତୁ ତହସିଲଦାର ସେଦିନ ଯାଇଥିଲେ, ତାଙ୍କର ସମୟ ଥିଲା, ନିର୍ଘଣ୍ଟ ହେଇଥିଲା, ତାଙ୍କୁ ଟ୍ରଷ୍ଟି ଆସି କୌଣସି ହିସାବପତ୍ର ଦେଲେନି କି ତାଙ୍କୁ ଦେଖା ମଧ୍ୟ ଦେଲେନି। ତେଣୁ ବିଶେଷ ଭାବରେ ଠାକୁରାଣୀଙ୍କର ଯେଉଁ ଏଇସବୁ ଅବ୍ୟବସ୍ଥା ପାଇଁ ଆମେମାନେ ଗୁରୁତ୍ୱର ସହିତ ସମାଜସେବୀ ଭାବରେ ଏବଂ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ କର୍ମକର୍ତ୍ତା ଆସିକି ଆମେ ଦାବିପତ୍ର ଜଣାଇଲୁ।